କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କରଲାକୋଟ ମଣ୍ଡିରେ ଘୋର ଅବ୍ୟବସ୍ଥା ଦୀର୍ଘ ଦିନ ହେବ ଲାଗି ରହିଛି। ଚାଷୀଙ୍କ ଧାନ ଉଠୁନଥିବା ବେଳେ କେବଳ ଦଲାଲ ବେପାରୀଙ୍କଠାରୁ ଧାନ ଉଠୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ମଣ୍ଡିରେ 60ରୁ ଉର୍ଦ୍ଧ୍ୱ ଜଣଙ୍କ ଚାଷୀଙ୍କ ଧାନ ପଡ଼ି ରହିଥିଲେ ମଧ୍ୟ ଟାର୍ଗେଟକୁ ଆଳ ଦେଖାଇ ମାସ ମାସ ହେଲା ପଡ଼ି ରହିଛି 10,000 କ୍ୱିଣ୍ଟାଲରୁ ଅଧିକ ଧାନ। ସମ୍ପୃକ୍ତ ଫେକ୍ସ ଅଧିକାରୀ ହିରଣ୍ୟ କାଉରଙ୍କ ପାଖରେ ଖାମଖିଆଲି ମନୋଭାବ ଓ ଲୋଭକୁତ ନୀତି ଯୋଗୁଁ ମଣ୍ଡିରେ ଚାଷୀ ତଳିତଳାନ୍ତ ହେଉଥିବା ଅଭିଯୋଗ ହେଉଛି।
ନା ଟିକେ କହନ ଆଜ୍ଞା।
ମୋର୍ ନାଁ ସନ୍ତୋଷ କୁମାର ପଣ୍ଡା।
କେନ୍ ଗାଁ?
ମୋର୍ ଘର ହଉଛି ବାଞ୍ଜିବାହାଲ।
କାଣା ବଡ଼କର୍ଲାକୋଟ ମଣ୍ଡିର କାଣା ସମସ୍ୟା?
ବଡ଼କର୍ଲାକୋଟ ମଣ୍ଡି ସମସ୍ୟା ବେଲେ ଦେଖନ୍, ଆଜି 14,000 15,000 କୁଇଣ୍ଟାଲ ଧାନ ପଡ଼ିଛେ ମଣ୍ଡିରେ। ମିଲର୍ସ କହୁଛେ ଟାର୍ଗେଟ୍ ନେଇନା, ଗାଡ଼ି ପଠଉଛେ 12 ବଜେ 1 ବଜେ, ଯେତେବେଳେ ଗାଡ଼ି ଆସୁଛେ ଧାନ ଲିଫ୍ଟିଂ ନେଇ ପାରବାର୍, ଯାର ଦ୍ୱାରା କି ଆଜି ଭଳିଆ ହଇରାଣ ହଉଛେ ଚାଷୀ।
ଏଥିର୍ ଲାଗି ପରଚେଜ ଅଫିସର ରଖା ହେଇଛେ ଆଉ RMC staff ବି ଅଛନ୍, ସେମାନେ କାଣା କହୁଛନ୍?
ଆଜ୍ଞା ଦେଖନ୍, ଧାନ ଆମେ ଗୋଟେ ଚାଷୀ, ଆମେ ଜାଣି ନାଇଁ ପାରବା ଧାନ ମିଲର୍ସକେ ଦେମୁ କି ପରଚେଜ ଅଫିସରକେ ଦେମୁ। ପରଚେଜ ଅଫିସର କହୁଛେ ଯେ ମିଲର୍ସ ଆମର, ଆମେ ଯେନ୍ଟା ଜାଣିଛୁ ଯେ ପରଚେଜ ଅଫିସରର କାମ ହେଲା ସେ ଧାନ ଉଠାବା, ମିଲର୍ସ ସଙ୍ଗେ ଚାଷୀର ମତଲବ ନାଇଁ ଆଜ୍ଞା ଆମର ଜାଣବାରେ। କିନ୍ତୁ ଏଇନା କହୁଛନ୍ ଯେ ମିଲର୍ସ ଗାଡ଼ି ନେଇ ପଠାବା, ଆଉ ମିଲର୍ସ ଗାଡ଼ି ପଠଉଛେ ନେଇ ପଠଉଛେ ଆମେ ନାଇଁ ଜାଣୁ ଆଜ୍ଞା। ପରଚେଜ ଅଫିସର ସେ ଧାନ ଉଠେଇ କରି କେନ୍ତା କରି ମିଲର୍ସକେ ଦେବା, କାଣା କରବା ସେଟା ସେ ଜାଣବା।
ପରଚେଜ ଅଫିସର କାଣା କହୁଛନ୍?
ପରଚେଜ ଅଫିସର କହୁଛନ୍ ଯେ ମିଲର୍ସ ଗାଡ଼ି ନେଇ ପଠାବା, ମିଲର୍ସର ଟାର୍ଗେଟ ନେଇ ନା।
ଯେ କାଣା ଆପଣ କାଣା ଏଇ ଉପରେ ଭୁଲ କାହାକେ ଦଉଛନ୍ ଏଇ ସମସ୍ୟା ଲାଗି?
ଯଦି କହିବେ ତ ଆଜ୍ଞା ଏଇନା ଭୁଲ ଆମେ ଦେମୁ ଗଭର୍ଣ୍ଣମେଣ୍ଟକେ। ଏଇନା ଗଭର୍ଣ୍ଣମେଣ୍ଟର 100% ଭୁଲ ଅଛେ।
ଇ ବଡ଼ କର୍ଲାକୋଟ ମଣ୍ଡିକେ ନେଇକରି ଆମ ପ୍ରତାପ ଜେନା ପାଖେ ଜଣେ ମହିଳା ଅଭିଯୋଗ ବି କରିଥିଲେ।
ହଁ।
ସେ ଉପରେ କାଣା?
ସେ ମହିଳା ଯେନ୍ ଅଭିଯୋଗ କରିଥିଲେ 100% ଠିକ୍ ଅଭିଯୋଗ କରିଥିଲେ। କାଁ ଯେ ଚାଷୀ ଗୋଟେ ଦେଖନ୍ ମାସ ମାସ ଆସିକରି ଏବେ 18 ତାରିଖର ଟୋକନର ଧାନ ବି ଆଜି ତକ ମଣ୍ଡିରେ ପଡ଼ିଛେ। ଡିସେମ୍ବର 18 ଧାନ ଆଜି ତକ ମଣ୍ଡିରେ ପଡ଼ିଛେ। କୌଣସି ମିଲର୍ସ ଆମେ ତ ଯାହା ଏଇନା କହୁଛନ୍ ପରଚେଜ ଅଫିସର ମିଲର୍ସ ବୋଲିକରି, କିନ୍ତୁ ଆମର ଜାଣବାରେ ପରଚେଜ ଅଫିସର ଧାନ ଉଠାବାର କଥା।
ଗୋଟେ ପଟେ ସରକାର ଜଳସେଚନ କରି ଚାଷୀ ସମସ୍ୟା ଦୂର କରବାର କଥା କହୁଥିଲା ବେଲେ ଏଇ ମଣ୍ଡିରେ କାଣା ସେ ଉପରେ?
ସବୁ ଭୁଆଁ ବୁଲୁଛନ୍ ଆଜ୍ଞା। ଆସିଥିଲେ MLA ମାନେ ବଡ଼କର୍ଲାକୋଟକେ ଆସିଥିଲେ, କିନ୍ତୁ ମଣ୍ଡିକେ ଗୋଟେ MLA ଆସିଥିଲେ, ପଚାରି ଦିଅନ୍ କେନ୍ MLA ଆସିଥିଲେ। ପ୍ରତାପ ଜେନା ଆସିଥିଲେ, ବୁଲି ଆସିଲେ ମଣ୍ଡିକେ। ସେ ଆସିଛନ୍ ଆମର କର୍ଲାକୋଟ ଆସିଛନ୍, କିନ୍ତୁ ମଣ୍ଡିକେ ବୁଲି ନେଇ ଆସି ଖାଲି ଚାଷୀକେ ଭୁଆଁ ବୁଲଉଛନ୍। ଗଭର୍ଣ୍ଣମେଣ୍ଟ ଚାଷୀକେ ଭୁଆଁ ବୁଲଉଛେ।
ତମର ନାଁ କାଣା?
ନାମ ମୋର ବାସବ କୋଚିଆ, ଗ୍ରାମ ପାବଲି, ବିଜାପଡ଼ା।
ଯେ କେନ୍ ମଣ୍ଡିରେ
ଏଇଟା ଆମର ମଣ୍ଡି ହଉଛି ବଡ଼କର୍ଲାକୋଟ ଆମର ମଣ୍ଡି। ଏଠିରେ ଆମର ଧାନ ବିକା ବଞ୍ଜା ହେସି। ତ ଯେନ୍ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଆମର ମନ୍ତ୍ରୀ ଆସିଥିଲେ ପ୍ରତାପ ଜେନା। ସେମାନେ କହିଥିଲେ ଯେ ଏ ପ୍ରୋଗ୍ରାମଟା ସରିଲା ପରେ ମୁଁ ବିଡ଼ିଓଙ୍କୁ କହିଦେବି, କଲେକ୍ଟରଙ୍କୁ କହିଦେବି, ଧାନଟା ମଣ୍ଡିରୁ ଫଟାଫଟ ଉଠିବ ବୋଲିକିନି। କିନ୍ତୁ ଆଜି ଯାଏଁ କୌଣସି ବିଡ଼ିଓ ଆସିନି କି ମନ୍ତ୍ରୀ ବି ଏ ଗାଁକୁ ଆସିଥିଲେ, ମଣ୍ଡିକୁ ଟିକେ ଆସିପାରିଲେ ନାହିଁ।
କାଣା ସମସ୍ୟା ରହିଛି ଚାଷୀମାନେ?
ସମସ୍ୟା ତ ଆଜ୍ଞା ଧାନ ରହିଯାଇଛେ, ଚାଷୀ ପୁରା ମାସେ ଦେଢ଼ ମାସ 15 ଦିନ 20 ଦିନ ହେନ୍ତି ଶୋଇ ଶୋଇ କରି ଅଛନ୍। ଇନ ଗାଡ଼ି ଗୋଟେ ଦୁଇଟା ହେନ୍ତି ଆସୁଛି।
ଚାଷୀଙ୍କ ଭଲ ଧାନକୁ ମଧ୍ୟ 7ରୁ 8 କିଲୋ କଟନୀ ହୋଇଥିବା ଜଣାପଡୁଛି। ଗତ 14 ତାରିଖ ଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ଜୟପାଟଣା ବ୍ଲକ ମଙ୍ଗଳପୁର ମେଗାଲିଫ୍ଟର ଲୋକାର୍ପଣ କାର୍ଯ୍ୟକ୍ରମ ପୂର୍ବରୁ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ବଡ଼କର୍ଲାକୋଟ ମଣ୍ଡିରେ ଚାଷୀ ସାମ୍ନା କରୁଥିବା ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏନେଇ ମନ୍ତ୍ରୀ ମହୋଦୟ ତୁରନ୍ତ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଜିଲ୍ଲାପାଳଙ୍କ ସହ କଥା ହୋଇ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସବୁ ଦିଶି। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ମଣ୍ଡିନେ 3 ମାସ କାଲ ହେଲା ଲୋକ ଶୋଇ ଶୋଇ ତାଙ୍କର ପିଠି ଛାଲ ଛାଡ଼ିଗଲାନି ମଣ୍ଡି ଛାଡ଼ି ଛାଡ଼ି। କେତେ ଦିନ ଏମିତି କରି ଜାଗିଥିବେ? ସେଦିନ ବାମନ ମାରବାଡ଼ି ବେଲା ପରେ ଆସିକରି ଦଲାଲ ଧରିକରି ଉଠି ପାରୁନି।
ଧାନ ଉଠି ପାରୁନି। ଦିଅ ଆଜ୍ଞା, କହିବେ ଦିଅ। ଆଉ କଣ କହିବେ? ଆଉ କଣ କହିବେ? ଆଉ କଣ କହିବ?
ଚାଷୀ କେତେ କଷ୍ଟରେ ଚାଷ କରୁଛେ, ନିଜ ରକ୍ତକେ ମାଟିରେ ମିଶା କରି ଅନ୍ନ ତିଆରି କରୁଛେ। ଆଜି ସେ ଚାଷୀ ତାର ଆଖି ବାଟେ ପାଣି ବହି ଯାଉଛି। ଆଜ୍ଞା, ମୁଁ ଏତିକି ନମସ୍କାର।
ତୁରନ୍ତ କଲେକ୍ଟରଙ୍କୁ, ମା ଶୁଣୁ, ମୁଁ ଆଜି କଲେକ୍ଟରଙ୍କୁ ଏ ବିଷୟରେ କଥା ହେବି। କଥା ହେଇକି କେମିତି କ'ଣ ହେଇପାରିବ ତା ପାଇଁ ପଦକ୍ଷେପ ନେବୁ। ବିଡ଼ିଓ ବି ଅଛନ୍ତି ଏଠି। ମୁଁ ବିଡ଼ିଓଙ୍କୁ କହୁଛି, କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ପରେ ତମେ ନିଜେ ପର୍ସନାଲି ସେ ମଣ୍ଡିକୁ ଯିବ।
ସେ ମାର ଆଡ୍ରେସ ବି ଲେଖ, ମା ସହିତ ଯାଇକି କଥା ହବ, କଥା ହେଇକି ସେ ମଣ୍ଡିର ଯାହା ପ୍ରୋବ୍ଲେମ ଅଛି ସଲ୍ଭ କର। ତା ସହିତ ବି ମୁଁ
ସାର୍, କାଲି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଏଇଠି ଯେଉଁ କାଲି ଲୋକାର୍ପଣ କରିବେ, ତାର ଉପରେ କ'ଣ କହିବେ ସାର୍?
ବହୁତ ଖୁସିର କଥା କି କଳାହାଣ୍ଡି ଜିଲ୍ଲା ଯେତେବେଳେ ଗୋଟେ ବହୁତ ଦାରିଦ୍ରତା ଭିତରେ ଗତି କରୁଥିଲା, ଜାତୀୟ ସ୍ତରରେ କଳାହାଣ୍ଡି ଜିଲ୍ଲାର ଗୋଟେ ପରିଚୟ ଥିଲା କି ଏଠି ଛୁଆ ବିକ୍ରି ହୁଏ ବୋଲି। ଠିକ୍ ସେହି ସମୟରେ ଏ 20 ବର୍ଷ ଶାସନ ଭିତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ଅର୍ଥନୈତିକ ମାନଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା ହେଇଛି, ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ହେଇଛି, ରାସ୍ତାଘାଟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରିର ବ୍ୟବସ୍ଥା ହେଇଛି, ସବୁ କଥାର ବ୍ୟବସ୍ଥା ହେଇଛି। ଆଜି କଳାହାଣ୍ଡି ଜିଲ୍ଲା ଧାନ ଉତ୍ପାଦନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ପରିଚୟ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରାୟ 1000 କୋଟି ଟଙ୍କା ବିନିମୟରେ ଯେଉଁ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି ପ୍ରାୟ 25,000 ହେକ୍ଟର ଚାଷ ଜମି 3 ଗୋଟି ବ୍ଲକରେ ଚାଷ ଜମିରେ ପାଣି ପହଞ୍ଚିବ, ଯେଉଁଥିରେ କି ଚାଷୀ ଭାଇମାନେ ଉପକୃତ ହେବେ ଏବଂ ଚାଷ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଏଇ 3 ଗୋଟି ବ୍ଲକର ଯେଉଁମାନେ ଲେବର କାମ କରନ୍ତି, ଶ୍ରମ କାମ କରନ୍ତି, କିଛି ଲୋକ ବାହାରକୁ ଯାଉଥିଲେ, ସେମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଠି ଆହୁରି ଚାଷ ଉତ୍ପାଦନ ଅଧିକ ବଢ଼ିବ, ନିଜର ଆର୍ଥିକ ସ୍ଥିତି ଆହୁରି ଅଧିକ ସୁଦୃଢ଼ ହେବ ଏବଂ ଏଇ 3 ଗୋଟି ବ୍ଲକର ଆହୁରି ଅଧିକ ଉନ୍ନତି ହେବ, କଳାହାଣ୍ଡି ଜିଲ୍ଲାର ମଧ୍ୟ ଉନ୍ନତି ହେବ।
ସାର୍, ବର୍ତ୍ତମାନ ଯେଉଁ ଚାଷୀ ବିକି ପାରୁନାହାନ୍ତି ଧାନ, ତାର ଉପରେ କ'ଣ କହିବେ ସାର୍?
ନାଇଁ, ଚାଷୀ ଧାନ ବିକୁଛନ୍ତି, ବିକି ପାରୁନାହାନ୍ତି ନୁହେଁ, ଧାନ ବିକ୍ରି ହେଉଛି। ଯଦି ତା ଭିତରେ ବି ଚାଷୀ ଭାଇମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ କଥାକୁ ଶୁଣିକି ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ, କେମିତି ସେ ସମସ୍ୟା ସମାଧାନ ହେବ। ଯେଉଁ କଥା ଆମ ଦୃଷ୍ଟିକୁ ଆସିବ, ଆମେ ତୁରନ୍ତ ସେଥିପାଇଁ ପଦକ୍ଷେପ ଗ୍ରହଣ କରିବୁ।
Thank you sir.
ଆଉ ପରିଚୟ ଟିକେ କହନ୍ ଆଜ୍ଞା।
ମୋର ପରିଚୟ ହେଉଛି, ମୁଁ ବଡ଼କର୍ଲାକୋଟ ପରଚେସ୍ ଅଫିସର, ମୋ ନାଁ ହେଉଛି ହିରଣ୍ୟ କାମରି।
ଚାଷୀମାନେ ଯେନ୍ ରେଜିଷ୍ଟ୍ରେସନ୍ କରୁଥିଲେ, ସେମାନକେ ଇ ଟୋକନ୍ ଉପରେ କିଛି ବୁଝାଇ ଯାଇଥିଲା କି?
ନାଇଁ, ଚାଷୀମାନେ ଯେନ୍ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର ଟୋକନ୍ ସଫାରେ ଆସିଛେ। ଅଧା ଟୋକନ୍ ଲେଟ୍ରେ ଆସୁଛେ, ଅଧା ଟୋକନ୍ ଯେନ୍ଟା ପାଇଛନ୍ ସେ ଟୋକନ୍ ପାଇଲା ଚାଷୀ ତ ଚାଷୀ ଧାନ ବିକି ନେଇ ପାରୁଛେ ନା। ଟାର୍ଗେଟ୍ ତ
ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଯେନ୍ ଟୋକନ୍ ଲାଗି ସେମାନେ କିଛି ଡେଟ୍ ମେନସନ୍ କରିଥିଲେ, ସେଟା କିଏ ଚାଷୀ କରିଥିଲେ କି ଆପଣମାନେ କରିଥିଲେ?
ନାଇଁ, ଚାଷୀ କରିছে।
ଚାଷୀ ଅଭିଯୋଗ କରୁଛନ୍ ସେଟା ଆପଣମାନେ କରିଛନ୍?
ନାଇଁ, ଚାଷୀ ସେ ନିଜେ ତାର ଅକ୍ଷର ନେ ଲେଖିକରି ସେ ନିଜେ ଚାଷୀ ରେଜିଷ୍ଟ୍ରେସନ୍ କଲା ବେଲେ ସେ ଦେଇଛେ। ସେ ଟୋକନ୍ କାଣା ହେଇଛେ ତାର ଡେଟ୍ର ଆମେ ତ କିଛି ବୁଝିପାରୁନୁ।
ଆରେ ଚାଷୀ ଯେନ୍ ଧାନ ବିକ୍ରି ଉପରେ ଅନିୟମିତତା ବହୁତ ହଉଛେ, ଇଆଡ଼େ ସିଆଡ଼େ ହଉଛେ, ଆଉ ଇନ ଅଭିଯୋଗ ହଉଛେ।
ନାଇଁ, ଇଆଡ଼େ ସିଆଡ଼େ କିଏ, ଚାଷୀ ନିଜେ ଆସୁଛେ, ନିଜେ ଟୋକନ୍ ଦଉଛେ, ନିଜେ ଆଙ୍କି ଦେଖିକରି ସେ ଚାଷୀରୁ ପରଚେଜ୍ କରି କରି ସେ ନେଉଛେ।
କେତେ ଖଣ୍ଡେ ଧାନ ବର୍ତ୍ତମାନ ପଡ଼ିଛେ?
ଏବେ ବର୍ତ୍ତମାନ 5000 ଖଣ୍ଡେ ଧାନ ପଡ଼ିଛେ।
ସମସ୍ତ
ଚାଷୀର ମିଲର ଟାର୍ଗେଟ୍ ନେଇ ନା, ଦୁଇଟା ମିଲର ଟାର୍ଗେଟ୍ ଅଛି। ସେମାନେ ଏବେ ଗାଡ଼ି ଗୋଟେ ମିଲର ଗାଡ଼ି ଆଣିଛେ ଆରେ ଆସୁଛେ ବୋଲିକରି କହୁଛନ୍, ଆସିଲେ ବୋଲି ଯିବା।
ବେପାରୀଙ୍କ ଧାନ ଆଉ ଫଲ୍ସ ଏଣ୍ଟ୍ରି ହେଉଛି ବୋଲି ଅଭିଯୋଗ।
ବେପାରୀ ବୋଲି ଆମେ କ'ଣ କହିପାରିବୁ? ସବୁ ତ ଚାଷୀ, ସବୁ ସେ ଚାଷୀ ଆସିକରି ଧାନ ବିକୁଛନ୍।
ବଡ଼କର୍ଲାଗଡ଼ ମଣ୍ଡିରେ ଦଲାଲମାନଙ୍କର ଧାନ ଯାଉଛି, ଚାଷୀମାନଙ୍କର ଧାନ ଯାଉନି ବୋଲି ମନ୍ତ୍ରୀ ପାଖରେ ଅଭିଯୋଗ ହେଇଛି। ଏଇଟା ଆପଣ ଜାଣିଛନ୍ତି ନା ନାହିଁ?
ନାଇଁ, ମୁଁ ଦଲାଲକୁ ଚିହ୍ନି ନାହିଁ କି ଜାଣିନି କିଏ ଦଲାଲ କ'ଣ। ଚାଷୀ ସବୁ ଆସିକରି ଆଙ୍କି ଦେଖୁଛନ୍ ନା ଚାଷୀ ଏକା ବିକୁଛେ, ଦଲାଲକୁ ମୁଁ ଜାଣିନାହିଁ।
ଯେ କାଣା କହିବେ ଏଇ ଉପରେ, କେବେ ଏମାନଙ୍କର ଧାନ ଯିବା?
ଟାର୍ଗେଟ୍ ଆଜି ଆସିଗଲା, ସବୁ ମିଲର 5ଟା ମିଲର ଟାର୍ଗେଟ୍ 5000 ଦେଇଦେଲେ ବୋଲେ 2 ଦିନ ସରିଯିବ।
ବାବା, ତମର ନାଁ କାଣା?
ପ୍ରତାପ କୁମାର ବଳ।
କାଣା ସମସ୍ୟା କାଣା ହେଇଛି ବଡ଼ କର୍ଲାକୋଟ ମଣ୍ଡି?
ସମସ୍ୟା ତ ସବୁ ଲୋକ ଧାନ ଆଣିକି ମାସେ 2 ମାସ ପୂର୍ବରୁ ଗଦେଇଛନ୍ତି। ଟୋକନ ବାହାରିବାଟା ଆଙ୍କ କେବେ ଟୋକନ ବାହାରିବ ସେ କଥା ସେମାନେ ଯାଇ କହିପାରିଲେ। ପଛେ ଟୋକନ ବାହାରିଲା କି ନା ଏତେ ତାରିଖରେ ବାହାରିବ, ସେତେ ତାରିଖ ବାହାରିବ। ସବୁ ଲୋକମାନେ ଆଗତୁରା ବି ଆଣିକି ରଖୁଛନ୍ତି, କାଲିକି ବାହାରିବ କି ପରଦିନ ଆଗରୁ ଆଣିକି ରଖୁଛନ୍ତି ନା ଧାନ। ତାପରେ ଆ ଭିତରେ ଆସିଥିଲେ ମନ୍ତ୍ରୀମାନେ, ଆସିଥିଲେ, ଦେଖିଲେ ଯେ ଧାନ, ଶୁଣିଲେ ଯେ ଧାନ ବହୁତ ଅଛି। ମନ୍ତ୍ରୀମାନେ କହିଲେ ଯେ ଆମେ କଲେକ୍ଟରକୁ କହିଦେବୁ ଆର୍ ବିଡ଼ିଓକୁ କହିବୁ, ନିଶ୍ଚୟ ସେମାନେ ତୁମର ସମସ୍ୟା ପୂରଣ ହେଇଯିବ ଆର୍ ପଠେଇବେ ଗାଡ଼ି। କିନ୍ତୁ ଏବେ ପ୍ରତ୍ୟେକ ଗୋଟିଏ ଗାଡ଼ି ଟ୍ରକ୍ ଆସିଛି, ସେ ଯେତିକି ଧାନ ନେବ ଗୋଟିଏ ଟ୍ରକ୍ 2 ଟ୍ରକ୍ରେ ଏତେ ଧାନ ସମ୍ଭବ କି ଯିବାଟା?
ଏଇ ଧାନ ବିକବା ଆଗରୁ ଯେନ୍ ଆପଣ ପ୍ୟାକ୍ସରେ ରେଜିଷ୍ଟ୍ରେସନ କଲେ, ସେ ଜାଗାରେ ଜାଣିଥିଲେ କି ଯେ ଟୋକନ ଲାଗି ଲେଖାଯାଉଛି ଡେଟ୍ ବୋଲିକି?
ନାଇଁ, ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କଲୁ କେବେ ଟୋକନ୍ ବାହାରିବ ବି ଆମେ ଜାଣିନୁ।
ସେଟା ପ୍ୟାକ୍ସ ଅଧିକାରୀ ମାନେ ଆପଣଙ୍କୁ କିଛି ବୁଝେଇଥିଲେ କି?
କିଛି ନାଇଁ, କିଛି ବୁଝେଇ ନାହାନ୍ତି, କେହି କିଛି କହିନାହାନ୍ତି। ଆମେ ଖାଲି ଧାନ ଆଣିଲୁ ଯେ ଆମେ ଆଗ ବର୍ଷ ତା ଆଗ ବର୍ଷ ଯେମିତି ଧାନ ବିକ୍ରି ହେଉଥିଲା ଏମିତି ହେବ, କିନ୍ତୁ ଏମିତି ଟୋକନ୍ ବାହାରିବାଟା କେବେ କେଉଁ ତାରିଖରେ କାହାର ବାହାରିବ ଆମେ ଜାଣିନଥିଲୁ।
ସେମାନେ ମନ ଇଚ୍ଛା ଡେଟ୍ କରିଛନ୍ତି?
ଦେଖା ମନ ଇଚ୍ଛା କରିଛନ୍ତି, କାଁ କରିଛନ୍ତି, ବାହାର କରୁଛନ୍ତି 8 ଦିନ 8-10ଟା ଲୋକର ତାଙ୍କର ରହିଯାଉଛି ଧାନ, କେହି ଯାଇ ନାଇଁ।
କିନ୍ତୁ ଏ ପର୍ଯ୍ୟନ୍ତ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ମଣ୍ଡିକୁ ଯାଉଛନ୍ତି, ନା ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗୋଟେ ପଟେ କଳାହାଣ୍ଡି ଜିଲ୍ଲାରେ ସରକାର ଚାଷୀଙ୍କ ହିତ ସାଧନ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ବିଭିନ୍ନ ଚାଷ ଉପଯୋଗ ପ୍ରକଳ୍ପମାନ ଶିଳାନ୍ୟାସ ସହ ଲୋକାର୍ପଣ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କର୍ତ୍ତବ୍ୟହୀନତା ଯୋଗୁଁ ସବୁ ଫେଲ୍ ମାରୁଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।